ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି ଏବଂ ଆପଣଙ୍କ ନାଁଟା କ'ଣ କହିବେ?
ଆସିଛି ସାଲେପୁର ଛୋଟିପଡ଼ା ଗ୍ରାମରୁ। ମୋ ନାଁ ରାଜଶ୍ରୀ ମଲ୍ଲିକ।
ଆପଣ ସାଲେପୁରରୁ ଆସିଛନ୍ତି, ଆପଣଙ୍କ ନାଁ ରାଜଶ୍ରୀ ରଣା?
ଶ୍ରୀ ମଲ୍ଲିକ।
ରାଜଶ୍ରୀ ମଲ୍ଲିକ। ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଜଣେଇବେ?
ମୋର ଗୋଟେ ଅନୁଭୂତି ଅଛି। ମୋ ଶ୍ୱଶୁରଙ୍କ ଦେହ ଭଲ ନଥିଲା, ମେଡ଼ିକାଲ ଆମେ ନେଇଯାଇଥିଲୁ। ଶ୍ୱଶୁରଙ୍କ ଦେହ ଭଲ ନଥିଲା। ତାପରେ ମେଡ଼ିକାଲ ଟେଷ୍ଟରୁ ବାପାଙ୍କର ଅପରେସନ୍ ମାନେ ପ୍ରୋଷ୍ଟେଟ୍ ହେଇଛି ବୋଲି ଜଣାପଡ଼ିଲା। ପ୍ରୋଷ୍ଟେଟ୍ ହେଲା ପରେ ବାପାଙ୍କର ସେଇଟା ଅପରେସନ୍ ହେଇଥିଲା। ଅପରେସନ୍ ହେଲା ପରେ ବାପା 2-3 ମାସ ମେଡ଼ିକାଲରେ ରହିଥିଲେ। ମେଡ଼ିକାଲରେ ରହିଲା ପରେ ସେ 2-3 ମାସ ପରେ ଘରକୁ ଭଲ ହେଇ ଆସିଲେ। ସେତିକିବେଳେ ମୋର ସେଇଟା ଜଗନ୍ନାଥଙ୍କୁ ବହୁତ ଆମେ ଡାକିଥିଲୁ ମହାପ୍ରଭୁଙ୍କୁ, ପ୍ରଭୁ କେମିତି ମୋ ଶ୍ୱଶୁରଙ୍କ ଦେହ ଭଲ କରିଦିଅ ବୋଲି। ସେଇଟା ମୋ ଜୀବନରେ ସେଇଟା ବହୁତ ବଡ଼ ଅନୁଭୂତି ଅଛି।
ତାହେଲେ ଆପଣ ଯେତିକିବେଳେ ମହାପ୍ରଭୁଙ୍କୁ ଡାକିଥିଲେ ମୋ ଶ୍ୱଶୁରଙ୍କ ଦେହ କିମ୍ବା ମୋ ବାପାଙ୍କ ଦେହ ଭଲ କରିଦିଅନ୍ତୁ ବୋଲିକା, ସେହି ସମୟରେ ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଥିଲେ ଯେ ନା ପ୍ରକୃତରେ ମହାପ୍ରଭୁ ଉପସ୍ଥିତ ହୋଇ ଆମ ଉପରେ ଏଇ ଜାଗାରେ କୃପା ବର୍ଷେଇଛନ୍ତି?
ଯେତେବେଳେ ବି ଯାହା ଡାକିଛି ପ୍ରଭୁଙ୍କୁ, ସବୁବେଳେ ମୋତେ ସିଏ ଦେଇଛନ୍ତି। ମାନେ ଯେଉଁ ମୁହୂର୍ତ୍ତରେ ଗୋଟେ ଗୋଟେ କ୍ଷଣିକରେ ବି ଡାକିଲେ ସେ ମୋତେ ସବୁବେଳେ ମୋ କଥା ଶୁଣୁଛନ୍ତି। ମୁଁ ସେଇଦିନଠାରୁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ, ବହୁତ ବି ଭକ୍ତି କରେ। ମୁଁ କାଲିଠାରୁ ଆସିଲିଣି, କିନ୍ତୁ ଦେଖିପାରିନଥିଲି। ଆଜି ମାନେ ସକାଳୁ ବାହାରିଥିଲି ଦେଖିବା ଲାଗି, ଏତେ ସୁନ୍ଦର ଦର୍ଶନ ଦେଇଛନ୍ତି। ମାନେ ସେ ଦର୍ଶନ ମାନେ ଦୁର୍ଲଭ ଦର୍ଶନ। ମୁଁ ଦେଖିଲେ ମାନେ ମନ ଏତେ ମୁଗ୍ଧ ହୋଇଯାଇଛି, ମୁଁ ସେ ଦିନକୁ ଭୁଲି ପାରୁନି।
ଆଚ୍ଛା, ତାହେଲେ ଆଜି ସକାଳେ ଆପଣ ଜଗନ୍ନାଥଙ୍କ ଦର୍ଶନ କରିସାରିଛନ୍ତି?
ଆଜ୍ଞା।
ଆଜି ଆମ ସାଆନ୍ତେ ଆପଣଙ୍କୁ କେମିତି ଦେଖାଗଲେ?
ସାର୍, ଏତେ ମାନେ ସୁନ୍ଦର ଲାଗୁଛନ୍ତି, ମାନେ ସେଇଟା କଳ୍ପନା କରିବନି। ମୋ ମନ ଭିତରେ ସବୁବେଳେ ସେଇଟା ମାନେ ଆଖିରେ ଲୁହ ପଳେଇ ଆସୁଛି ଭାବିଲା ଠାରୁ।
ବନ୍ଧୁ, ନିଶ୍ଚିତ ଭାବରେ ଯେତିକିବେଳେ ଭକ୍ତ ଗୋଟିଏ ଥର ମହାପ୍ରଭୁଙ୍କର ସେଇ କଳା ଶ୍ରୀମୁଖକୁ ଦେଖିଦେଇଥାନ୍ତି, ଭକ୍ତଙ୍କ ଚିତ୍ତ ଭିତରେ ମହାପ୍ରଭୁ ଘର କରିଦେଇଥାନ୍ତି। ଆମ ଦିଅଁ ହେଉଛନ୍ତି ଚିତ୍ତ ଚୋରା ଦିଅଁ, ଭକ୍ତଙ୍କ ଚିତ୍ତକୁ ହରଣ କରିଦେଇଥାନ୍ତି, ଭକ୍ତଙ୍କ ଚିତ୍ତରେ ମହାପ୍ରଭୁ ଘର କରିଥାନ୍ତି। ତ ବନ୍ଧୁ, ମାଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଧନ୍ୟବାଦ ଜଣାଇବା।